ମାସ ହେଲାଣି କେଣିକି ଚାଲିଗଲେ, ତୁମର କଣ ମନେ ନାହିଁ? ହେ ପ୍ରଭୁ, ପ୍ରଭୁ, ମା ମଙ୍ଗଳା, ମୋ ସ୍ୱାମୀ ଯୋଉଠି ଥାନ୍ତୁ ନା କାହିଁକି, ତାକୁ ଭଲରେ ରଖିବୁ ଲୋ ମା, ତାକୁ ଭଲରେ ରଖିବୁ। ଆପଣାର ବୋଲି ମନ ତତେ ଦେଲି, ବୁଝିଲାନି ଥରେ ହେଲେ ଭଲ ପାଇବାର। ସ୍ୱାମୀ, ହେ କି ଉପହାର, ଚାଲିଗଲ ବହୁ ଦୂରେ। ନାଥ ହେ, ନାଥ ହେ, ନାଥ ହେ, ନାଥ ହେ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି,
ହ୍ୟାଲୋ।
ଆଜ୍ଞା।
ଇଲୋ ମା, କଣ ତୋର ଦି ଜଣ ଯାକର ଅସୁବିଧା ହେଇଛି ଯେ ଆମ ଗାଁରେ ଆସିକି ଜଣେ ବିକଳରେ କ୍ରନ୍ଦନ କରୁଛ ମା?
6 ଦିନକୁ କଣ୍ଟ ଦେଇ 6 ମାସ ହେଲାଣି ମୋ ନାଥ ଛାଡ଼ିକି ଚାଲିଗଲେ। ତାକୁ ଖୋଜି ଖୋଜି ହତ ଭାଗିନି ହେ ଆଜି ଏ ନାଥ।
ତୋ ନାଥ ଦେଖିବା ପାଇଁ ମା କୋଉ ଭଳିଆ, ଗୋରା ନା କଳା ନା ଉଚ୍ଚା କି ନିଚା? ଟିକେ ରୂପ ବର୍ଣ୍ଣ ଦିପଦ କହ।
ଏ ମୋର ଯୋଗୀ ରୂପ ବର୍ଣ୍ଣ, ମୋର ଯୋଗୀ ରୂପ ବର୍ଣ୍ଣ କହୁଅଛି ମୁହିଁ ମଉସା, ଶୁଣ ପ୍ରଧାନ, ଆହା ସାନ୍ତେ ସାଉ ସମତେ ଗୋ। ଦେଖିଥିଲେ କହିବ ଆପଣ ମଉସା ଗୋ। ହେ ନୁହଇ ସେ ଅତି ଉଚ୍ଚ ମଉସା ଗୋ, ନୁହଇ ସେ ଅତି ଉଚ୍ଚ, ନୁହଇ ସେ କଳା ଗୋରାଟିଏ କା ମଉସା, ଆହା ମାଉସୀଲ। ହସୁଥାଏ ରସିକ ପରିକା ମଉସାଲ, ଗେରୁଆ ବାସ ପିନ୍ଧିଛି ମଉସାଲ, ଗେରୁଆ ବାସ ପିନ୍ଧିଛି, ମଥାରେ ଚନ୍ଦନ ଗାର ଟାଣିଛି ମଉସା, ଆହା ମାଉସୀଲ। କରେ ନାଉ ଥାଳ ଅଛି ମଉସାଲ, କହିଲି ମୁଁ ରୂପବନ ମଉସାଲ, କହିଲି ମୁଁ ରୂପବନ। ପ୍ରକାଶ ଦଶ କୁମାର ନଗନ ମଉସା, ଆହା ମାଉସୀଲ। ଦେଖିଥିଲେ କହିବ ଆପଣ ମଉସା।
ଲୋ ଝିଅ,
ଆଲୋ ମଉସା।
ତୁ ଯୋଉ ଭଳିଆ ରୂପବର୍ଣ୍ଣ କହିଲୁ, ଆମ ଗାଁରେ କାଲିଠୁ ଜଣେ ନାଥ ପୁଅ ଅଛନ୍ତି।
ସତ? ସତ?
କିଛି ଅଂଶ ସେଇପରିକା ନାଥ ପୁଅର ଲକ୍ଷଣ ଅଛି।
ଅଛନ୍ତି?
ହଁ।
କୁଆଡେ ଗଲେ?
ଅଛନ୍ତି ଆମ କୋଠ ଘରେ, ତାକୁ ଖାଇବା ପିଇବା ଦେଇକିନି ରଖିଛୁ। ମୁଁ ଡାକି ଦଉଛି, ଆସିଲେ ପରିଚୟ ପ୍ରଦାନ ହେଲେ ଯଦି ତୋ ନାଥ ହେଇଯିବ, ଯାଇକିନି ଘରକୁ ଯିବ।
ସତ? ହଉ।
ଆଉ ନାଥେ, ଆସନ୍ତୁ ନାଥେ।
ଏକର ହୁରି ନାହାନ୍ତି ମୋ ତାତ, ଏ କରୁଛ ହୁରି।
ଏ କିଏ ଅତିଥି? ଡାକ ରାତି ପାହାନ୍ତି, କିଏ ଅତିଥି? ସ୍ୱାମୀ ମୋର ଭିକ୍ଷା ମାଗି ଯାଇଛନ୍ତି, ମାଗି ଯାଇଛନ୍ତି। ଅନ୍ନ ପାଶେ ଯିବା ଶାସ୍ତ୍ର ନାହିଁ, କିଏ ଡାକୁଛି? ତୁଣ୍ଡ ବାରି ନ ହଉଛି, କିଏ ଡାକୁଛି?
ଶୁଣ ରେ ସୁନ୍ଦରୀ, ଶୁଣ ରେ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରି ଯେ ଶୁଣ ରେ ସୁନ୍ଦରୀ। ସିଂହ ହଳାକୁ ହେବ ହୃଦୟ ବିଦାରି ରେ ଶୁଣ ରେ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରି ରେ ଶୁଣ ରେ ସୁନ୍ଦରୀ। ଆଉ ମନୁ ଚିନ୍ତା ବେଗେ ତେଜ କୀର୍ତ୍ତି ପତିଙ୍କି ଭଜ। ତନୁ ସହଇବ ନାଶ ହେଲେ ସଦାଚାରୀ ରେ ଶୁଣ ରେ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରି ରେ ଶୁଣ ରେ ସୁନ୍ଦରୀ। ମୁଁ ପିଲା ଯୋଗୀ, ମୁଁ ପିଲା ଯୋଗୀ, ଦ୍ୱାର ଦୁଆର ଭୋଗୀ, ମୁଁ ପିଲା ଯୋଗୀ। ଘର ଧର୍ମପୁର, ଘର ଧର୍ମପୁର, ଘର ଧର୍ମପୁର। ଆଉ କପିଳାସ ଶାଖା, ଆଉ
ବୁଝିପାରିଲେ ଆଜ୍ଞା?
ହଁ, ଜଗନ୍ନାଥ କେମିତି କଳା ହେଲେ?
ସମ୍ପୂର୍ଣ୍ଣ ଗୋରା।
ସମ୍ପୂର୍ଣ୍ଣ ଗୋରା।
କିଏ କରିଦେଲା କଳା?
କିଏ କରିଦେଲା କଳା? କିଏ ରାବଣ କଲା କଳା? କିଏ କଲା କଳା? ରାବଣ। ଜାଣିଛ କି ନାହିଁ ଜାଣିଛ ଏ ପାଠ?
ମୁଁ କିଏ କହିବି?
ଯେତେବେଳେ ଥିଲା ମଧୁର କୁଣ୍ଡା, ତାପରେ ହେଲା ପିତା।
ହଉ।
ହେଇ ଗଛ ମୂଳେ ମାରିକିରି ଲୁଚିକିରି ମାରିଥିଲେ ତ। ସେ ଥିଲା ଯେତେବେଳେ ମଧୁର ଗୁଣ୍ଡା। ତାପରେ କଳି ଯୁଗରେ ଯେତେବେଳେ ଜନ୍ମ ହେଲା, ଦାରୁ ବ୍ରହ୍ମ ରୂପରେ ତାଙ୍କର କାଷ୍ଠକୁ ତିଆରି କରାଗଲା, ସେ ହେଲା ପିତା। ଏ ଦାରୁ ବ୍ରହ୍ମ ମୂର୍ତ୍ତି ତାଙ୍କ ନିଜ ସ୍ୱରୂପକୁ ସେ ନିଜେ ଗଢ଼ିଛନ୍ତି, ଅନ୍ୟ କେହି ଗଢ଼ି ନାହାନ୍ତି।
କେମିତି ହବ?
କି ଆଇନ ଖୁରେ ଥଣ୍ଡା ଲାଗୁନି ବୋଧହୁଏ।
ହଉନି ବୋଲି ହଉଛି।
ହଉ ଚାଲ।
ଚାବୁକା ଖୋଜୁଛ? ଚାବୁକା ଖୋଜୁଛ କହିଲା
କାହିଁ ଦଉଛ?
ଆଉ ପ୍ରାଣ ସଙ୍ଗା ତୋରେ ନୟନ ପୁରାଇ। ଅନ ଅନା କେନ୍ଦ୍ର ଯାଇ ରାମ ନାମ ଗାଇ। ହୃଦୟ ନଦିଅ ଯାତନା ଅନା ଅନା। ପ୍ରାଣ ସଙ୍ଗାତରେ ନୟନ ପୁରାଇ। ଅନା ଅନା। ରାମ ରତନ ଜ୍ଞାନ ବିଧିତ ମହା ରାମ ରତନ। ଡାକିଲା ବାୟସ କାକ ସୃଷ୍ଟି ସତ୍ୟ, କାକ ସୃଷ୍ଟି ସତ୍ୟ, କାକ ସୃଷ୍ଟି ସତ୍ୟ ନହିଲା ବିନୀତ, ନହିଲା ବିନୀତ। ଆଉ ରାବଣ ସାପ୍ୟରେ, ଆଉ ରାବଣ ସାପ୍ୟରେ ଗୟାଧର କଳା ହେଲା ନୀଳ ରାମ ରତନ। ବାହ୍ୟରା କଳା ରାମ ରତନ।
ହଉ, କଳି ପ୍ରସଙ୍ଗକୁ ଯିବା। ବେଶୀ ଲମ୍ବା ନାହିଁ, ଦି ଦି ପଦ ସର୍ଟରେ କଳି ହବ। ଆରମ୍ଭ କର।
ଏ କି ଗଛର ନିରିଖି ରେ, କି ଗଛର ନିରିଖି, ତୁମ ରାଇଜର ମୋହନ ଜାଗରି। କେତେ ନଉଛୁ ନିରିଖି ରେ, କେତେ ଏତେ କଥା କହୁଅଛି ଭାକୁ ମଉସା।
କଳି ଲାଗିବାଟା ଭାରି ଗୋଟେ ସହଜ କଥା। ଜନଜଗତକୁ ଶିକ୍ଷା ଦେବା ନିମନ୍ତେ କଳି ଶିଖେଇବ କି? ଜନଜଗତକୁ ଶିକ୍ଷା ଦେବା ନିମନ୍ତେ କଳି ଶିଖେଇବା କି? କଳି ହେଲେ ଘରେ, ତା ଘରେ ବି ଯଦି କଳି ଝଗଡ଼ା ହଉଛି, କିଏ ବିଷ ଖାଇକିରି ମରୁଛି, କିଏ ରସି ଦେଇକିରି ମରୁଛି, କିଏ କୋ ପୋଖରୀରେ ଡେଇଁକିରି ମରୁଛି, କିଏ ଟ୍ରେନ ଲାଇନରେ ମୁଣ୍ଡ ଦେଖାଉଛି। ତେଣୁକରି ଏ ଦେବ ସଭାରେ କଳି ଲାଗିବାଟା ଅନୁଚିତ। ତେଣୁକରି ମୀମାଂସା ଉପରକୁ ଯଦି ଗତି କରିବ, କିଛି ମୀମାଂସା କରନ୍ତୁ। କଳି ଜିନିଷ ପ୍ରସଙ୍ଗ ମନେ ହବନି। ତେଣୁକରି ପ୍ରସଙ୍ଗ ହେଲା ମୀମାଂସା। ଆସ ଆସ ପ୍ରିୟତମା ପ୍ରିୟତମା, ପିରତିର ପଶା ଖେଳିବା। ଆସ
ନା।
ଆସ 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 ପ୍ରିୟତମା ଗୋ ପ୍ରିୟତମା, ପିରତିର ପଶା ଖେଳିବା। ପଞ୍ଚମଦନ ପଡ଼ିଲା, ପଞ୍ଚମଦନ ପଡ଼ିଲା, ପ୍ରୀତି ମଧୁକୁ ଚାଖିବା ଗୋ ପ୍ରିୟତମା ଗୋ ପ୍ରିୟତମା, ପିରତିର ପଶା ଖେଳିବା। ଆସ ଆସ ପ୍ରିୟତମା ଗୋ ପ୍ରିୟତମା, ପିରତିର